ରାଜ୍ୟରେ ଆହୁରି ଶକ୍ତିଶାଳୀ ହେଲା ମିଶନ ଶକ୍ତି ଆନ୍ଦୋଳନ ଏବଂ ମିଶନ ଶକ୍ତିର ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ପାଇଁ ଭୁବନେଶ୍ୱରର ମିଶନ ଶକ୍ତି ବଜାର ସହିତ ବିଶ୍ୱବ୍ୟାପୀର ବିକ୍ରୟ ପାଇଁ ମିଶନ ଶକ୍ତି ମାର୍କେଟିଂ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇପାରିବେ। ଏଥିସହିତ ଅନେକ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ୟୁନିଟି ସପୋର୍ଟରମାନଙ୍କର ପୋଷାକ ଭତ୍ତା ଏବଂ ଫେଡେରେସନର ଇସି ମେମ୍ବରମାନଙ୍କ ପାଇଁ ବୈଠକ ଦେୟ, ଗସ୍ତ ପାଇଁ ଭତ୍ତା ଘୋଷଣା କରିଛନ୍ତି। ତା ସହିତ ପ୍ରତ୍ୟେକ ଜିଲ୍ଲା ସ୍ତରରେ ମିଶନ ଶକ୍ତି ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ କହିଛନ୍ତି, ମିଶନ ଶକ୍ତି ମାଆମାନଙ୍କ ଶକ୍ତିକରଣ ଦିଗରେ ଓଡ଼ିଶା ସବୁବେଳେ ବାଟ ଦେଖାଇ ଚାଲିବ। 20 ବର୍ଷ ତଳେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି 70 ଲକ୍ଷ ମାଆମାନଙ୍କ ପାଇଁ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଥିରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଅଛି। ମିଶନ ଶକ୍ତି ପାଇଁ 5000 କୋଟି ଟଙ୍କାର କାମ ଦେବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତିର ମାଆମାନେ ଏକ ବର୍ଷ ପର୍ଯ୍ୟନ୍ତ 6000 କୋଟି ଟଙ୍କାର ଋଣ ନେଲେଣି। ଏହି ଋଣ ପାଇଁ ସୁଧ ରିହାତି ବାବଦରେ 200 କୋଟି ଟଙ୍କା ଦିଆଯାଇଛି। ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଭଳି ସାରା ରାଜ୍ୟରେ ମିଶନ ଶକ୍ତି ବଜାର ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମିଶନ ଶକ୍ତିର ଅନଲାଇନ୍ ମାର୍କେଟିଂ ଜରିଆରେ ଆମେରିକା ଓ ଲଣ୍ଡନରେ ଲୋକମାନେ ମୟୂରଭଞ୍ଜ ଓ ମାଲକାନଗିରିରେ ସାମଗ୍ରୀ କିଣିପାରିବେ। ଏହିସବୁ ପଞ୍ଚାୟତରେ ୱାର୍ଡରେ ମିଶନ ଶକ୍ତି ଘର ନିର୍ମାଣ କରାଯାଉଛି। ବ୍ଲକ ଓ ରାଜ୍ୟ ସ୍ତରରେ ମଧ୍ୟ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଲେଖାଏଁ ଦିଆଯିବ। ଏଥିସହିତ ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ମାଆମାନଙ୍କ ସଶକ୍ତିକରଣ ଦିଗରେ ଓଡ଼ିଶା ସବୁବେଳେ ବାଟ ଦେଖାଇ ଚାଲିବ।